ମୁଁ ଜଷ୍ଟ ଏବେ ତାଙ୍କୁ ପ୍ରଶ୍ନ କରୁଥିଲି ଯେ ଆକ୍ଚୁଆଲି ଏ ଦୁନିଆରେ ସବୁଠୁ ଖୁସି କିଏ, ମାନେ ଯିଏ ରାଜା ଭଳିଆ ବଞ୍ଚୁଛି, କିଏ ଖୁସି?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ଟିକେ ଏଇଠି ବସିକିରି ଟିଭି ଦେଖୁଥିଲି। ଏଇ ଦେଖନ୍ତୁ, ପ୍ରେମାନନ୍ଦ ମହାରାଜଙ୍କ ଉପରେ ଗୋଟେ ପ୍ରୋଗ୍ରାମ ଦେଖୁଥିଲି। ଆଉ ଆଜିର ସେଡ୍ୟୁଲ୍ ବହୁତ ହେକ୍ଟିକ୍ ଅଛି। ମାନେ ବର୍ତ୍ତମାନ ବ୍ଲଗ୍ ବି ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିପାରୁନି। ଆପଣମାନେ ବହୁତ ଲେଖୁଛନ୍ତି ଯେ ବ୍ଲଗ୍ ଶୀଘ୍ର ଅପଲୋଡ଼ କର, କିନ୍ତୁ କ'ଣ କରିବା, ମାନେ କର୍ମ ବ୍ୟସ୍ତତା ଏତେ ଅଧିକା ଯେ ବ୍ଲଗ୍ ଅପଲୋଡ଼ କରିପାରୁନି ଶୀଘ୍ର। ଆଉ ବର୍ତ୍ତମାନ ଯେହେତୁ ନୂଆ ବର୍ଷ ଯାଇଛି ଜଷ୍ଟ, ସେଥିପାଇଁ ସବୁ କ୍ଲାଇଣ୍ଟକୁ ପର୍ସନାଲି ମୁଁ ଯାଇକି ଭିଜିଟ୍ କରୁଛି। ତ ସେ କ୍ଲାଇଣ୍ଟ ଭିଜିଟ୍ରେ ମୁଁ ଡେଲି ବାହାରି ଯାଉଛି। ଆଜି ଯିବାର ଅଛି ବ୍ରହ୍ମପୁର। ଆଜି ବ୍ରହ୍ମପୁର ଯିବି। ଆମର ଆକ୍ଚୁଆଲି ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏଠି ଷ୍ଟାଫ୍ ଅଛନ୍ତି। ତ ବ୍ରହ୍ମପୁର ଆଜି ଯିବି, ସେଇଠି ସବୁ କ୍ଲାଇଣ୍ଟ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଭେଟିକିରି ନ୍ୟୁ ଇୟର୍ ୱିଶ୍ ଟିକେ କରିବି। ତାପରେ ଡାଏରୀ ଫାଇରି ଯାହା ଆମର ଥିବ ଛୋଟ ଗିଫ୍ଟ ଦେଇକିରି ଫେରିବି। ତ ଆଜି ବ୍ରହ୍ମପୁର ଯିବି, ତାପରେ ଫେରିଲେ କାଲି ବାଲେଶ୍ୱର, ତାପର ଦିନ ଫେରିଲେ ପୁଣି ସମ୍ବଲପୁର। ଏମିତି ହେଇକିରି ଏ ୱିକ୍ଟା ପୁରା ହେକ୍ଟିକ୍ ରହିବ। ସେଥିପାଇଁ ତ ଏଇ ୱିକ୍ଟା ଯିବା ପରେ ଯାଇକିରି ମୁଁ ବ୍ଲଗ୍ଟା ଅପଲୋଡ଼ କରିବି। ସମୟ ହେଇଗଲାଣି ବହୁତ ଅଧିକା, ଆଉ ବ୍ରହ୍ମପୁର ବାହାରି ଯିବା। ଚାଲନ୍ତୁ, ବାଟରେ କଥା ହେବା, ଚାଲନ୍ତୁ। ଆଉ ମୋ ସହିତ ଅଛନ୍ତି ଏଇଠି ପାଣ୍ଡା ବାବୁ, ଦେଖନ୍ତୁ, ହାଇ କରିଦିଅନ୍ତୁ। ତ ବର୍ତ୍ତମାନ ପାଖାପାଖି 5-6 ଦିନ ହେଇଗଲାଣି ଆମେ ଡାଏରୀ ବାଣ୍ଟୁଛୁ, ଆଉ ପାଖାପାଖି 15-20 ଦିନ ଲାଗିବ। ତ ସେ ଡାଏରୀ ବଣ୍ଟା କାର୍ଯ୍ୟକ୍ରମରେ ଆମେ ଯାଉଛୁ ବ୍ରହ୍ମପୁର, ବାଲେଶ୍ୱର, ସମ୍ବଲପୁର, ଆଉ ପୁରା ଏପଟେ ବାରିପଦା, ମୟୂରଭଞ୍ଜ, ଏପଟେ ଦରକାର ପଡ଼ିଲେ ଜୟପୁର, କୋରାପୁଟ, ନବରଙ୍ଗପୁର ସବୁଗୁଡ଼ାକ ଯିବାକୁ ପଡ଼ିବ ଏ ବର୍ଷ। ଦେଖିବା, ଚାଲନ୍ତୁ ଯିବା ବ୍ରହ୍ମପୁର। ଫ୍ରେଣ୍ଡସ୍, ବ୍ରହ୍ମପୁରରେ ପହଞ୍ଚିକିରି ଠିକ୍ ଠାକ୍ ସବୁ କାମ ସରିଗଲା। ଆକ୍ଚୁଆଲି ସବୁ ତ ସୁଟିଂ କରିବା ସମ୍ଭବ ନୁହଁ, କିନ୍ତୁ ଆମର ସେଇଠି ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କୁ ଧରି ସାଙ୍ଗରେ ସବୁ ଡାଏରୀ ବଣ୍ଟା ବଣ୍ଟି ସାରିଲୁ। ଏବେ ଭୁବନେଶ୍ୱର ଆମେ ଫେରୁଛୁ। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଅଫିସ୍ କାମରେ ଆସିଥିଲି। ବର୍ତ୍ତମାନ ଆମେ ଅଛୁ ଇନ୍ଦ୍ରଧନୁ ମାର୍କେଟ ପାଖରେ ଭୁବନେଶ୍ୱରରେ। ତ ଜଣେ ମ୍ୟାଡ଼ାମ୍ ଦେଖାହେଲେ ଆମକୁ। ସେ ବୟସରେ ତ ସାନ ହେବେ ମୋଠୁ କାଫି, କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ଆଉ ହାଇଲି କ୍ୱାଲିଫାଏଡ଼୍। ସେ OPSC ପାଇଁ ପ୍ରିପେୟାର ହେଉଛନ୍ତି। ଆପଣଙ୍କ ଗୁଡ୍ ନେମ୍ କ'ଣ? ସରି?
ଶ୍ରୁତି।
ଶ୍ରୁତି। ସେ ରହୁଛନ୍ତି ଏଇ ପାଖରେ, ଏଇ ପାଖରେ ରହୁଛନ୍ତି ନା? ସେ ଗାଡ଼ିରେ ମୋତେ ଦେଖିଦେଲେ। ଆମେ ଏଇଠି ବିପିନ ବାବୁଙ୍କୁ ଦେଖନ୍ତୁ, ହାଇ କରିଦିଅନ୍ତୁ। ତ ବିପିନ ବାବୁ, ମୁଁ ଆଉ ଆମର ଆଉ ଜଣେ ଅଛନ୍ତି ଷ୍ଟାଫ୍ ପ୍ରୀତି, ଆମେ ତିନି ଜଣ ଯାକ ଯାଉଥିଲୁ। ସେ ଦେଖିକିରି ସେପଟ ସ୍କୁଟି ରଖିକିରି ଆସି ଦେଖାହେଲେ। ମୁଁ ହଠାତ୍ ବୁଝିପାରିଲିନି, ମୁଁ କହିଲି
କଲରଟା ଦେଖି ମୁଁ ଜାଣିଦେଲି, ମାନେ ମୁଁ କଲରଟା ଦେଖିବାରେ ଦେଖିଲି ଗୋଟେ ସାର୍, ମାନେ ଏଇ କଲରଟା ଦେଖି।
ମାନେ ମୁଁ ବେଶୀ ଖୁସି ହେଲି ତାଙ୍କ ଅପେକ୍ଷା। ୟଙ୍ଗ ଅଛନ୍ତି, ଏତେ ଏଜୁକେଟେଡ୍, ଆଉ ଆଜିକାଲି ୟଙ୍ଗ ପିଲାମାନେ ତାଙ୍କ କାମରେ ବ୍ୟସ୍ତ। ଆମେ ସବୁ ଆଉଟ୍ ଅଫ୍ ଫ୍ୟାସନ୍ ହେଲାଣୁ ଯେହେତୁ, ଆମକୁ ଦେଖିକିରି ଏତେ ବିଟ୍ ବାଇ ବିଟ୍ ସେ କହିଲେ ସବୁ କଥା, ବିଟୁର ସ୍କୁଲ, ଆପଣଙ୍କର SBI colony. ତ ସେଇଥିରୁ ମୁଁ ଜାଣିଲି ଯେ ଏତେ ବିଟ୍ ବାଇ ବିଟ୍ ବି ଦେଖୁଛନ୍ତି। Thanks a lot. ରାସ୍ତା ଗହଳି ହେଇଛି, ତେଣୁ ବେଶୀ ସୁଟିଂ କରୁନି। ଆମେ ଗାଡ଼ିଟା ବି ରଖିଛୁ ଏଠୁ, ବାହାରି ଯିବୁ। ସେ ମ୍ୟାଡ଼ାମ ଯେମିତି ରାସ୍ତାରେ ଅଟକେଇଲେ, ମୁଁ ଡରିଗଲି। ମୁଁ ଭାବିଲି ବୋଧହୁଏ ଆମ ଗାଡ଼ି ଆମେ ବୁଲଉଥିଲୁ ତ, ମୁଁ ଭାବିଲି ବୋଧହୁଏ ଗାଡ଼ି କୋଉଠି ଲାଗିଗଲା କି ଆଉ। ମୁଁ ତ ଆସ୍ତେ ଆସ୍ତେ ଗାଡ଼ି ବୁଲଉଥିଲି, ଲାଗିଲା କେମିତି? ତ ସିଏ ବିପିନ ବାବୁଙ୍କୁ କହିଲେ, କ'ଣ କହିଲେ?
କହିଲେ ସାର୍ ସହିତ କଥା ହେବି।
ହଁ, ତ ସିଏ କହିଲେ କଥା ହେବି। ସେଠି ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା ବୋଲି ମୁଁ ସୁଟିଂ କରିପାରିଲିନି ଅଧିକା ସମୟ, ରାସ୍ତା ଜାମ୍ ହବ ବୋଲି। କିନ୍ତୁ ସିଏ ବିଟ୍ ବାଇ ବିଟ୍ ମୋତେ କହିଲେ ଯେ ଅମୁକ ବ୍ଲଗରେ ଏଇଆ ଥିଲା, ସମୁକ ବ୍ଲଗରେ ଏଇଆ ଥିଲା, ମୁଁ ସବୁ ଦେଖିଛି। ତ ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ମଝିରେ ମଝିରେ ବ୍ଲଗ ଗୁଡ଼ାକ ଟିକେ ନେଗ୍ଲେକ୍ଟ କରିଦିଏ, ଏଇ ଅଫିସ ଫଫିସ କାମରେ ବ୍ୟସ୍ତ ଯେହେତୁ ରହୁ ଆମେ। କିନ୍ତୁ ଏଇଭଳିଆ ଦେଖିଲେ କିଛି କିଛି ଆମର ବନ୍ଧୁମାନେ ଯିଏ ଦେଖୁଛନ୍ତି ଆଉ ଆମକୁ ପ୍ରଶଂସା କରୁଛନ୍ତି ବ୍ଲଗ ଗୁଡ଼ାକୁ, ଖୁସି ଲାଗେ, ଆଉ ଥରେ ମାନେ ଏନର୍ଜି ମିଳେ ବ୍ଲଗ କରିବାକୁ। ତ ଗୋଟେ ଯୋଡ଼େ ବ୍ଲଗ ଅଛି, ମୁଁ ଯାଇକି ଆଜି ଏଡିଟ୍ କରିବି, କାଲି ଆଡ଼କୁ ଅପଲୋଡ଼ କରିଦେବା। ଆଉ ଫ୍ରେଣ୍ଡସ୍, ଆମର ଡାଏରୀ ବାଣ୍ଟିବା କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ କଟକରେ। ମୋ ସହିତ ଅଛନ୍ତି ବର୍ତ୍ତମାନ ମନୋଜ ବାବୁ। ମନୋଜ ବାବୁ ଏଇଠି ଜଷ୍ଟ ଆମେ ଭିତରକୁ ପଶୁଥିଲୁ, ଦେଖାହେଲେ ଆଉ ଆସିକିରି ସିଧା
100 ମିଟର ଦୂରରୁ ମୁଁ ଆପଣଙ୍କୁ ଫଲୋ କରିକି ଆସିଛି।
ତ ସେ ଗାଡ଼ି ଭିତରେ କେମିତି ଚିହ୍ନି ଦେଲେ, ଆସିକିରି ପହଞ୍ଚି କଥା ହେଲେ। ଆଉ
ବହୁତ ଭଲ ପାଏ ସାର୍ଙ୍କୁ।
ଆପଣ କ'ଣ କରନ୍ତି ତ?
ମୋର ଟ୍ରାନ୍ସପୋର୍ଟ ବିଜନେସ୍ ଅଛି।
ତାଙ୍କର ଟ୍ରାନ୍ସପୋର୍ଟ ବିଜନେସ୍ ଅଛି। ଆମେ ଆସିଛୁ କଟକରେ କାନାରା ବ୍ୟାଙ୍କ ଆଉ ଅଲଗା ବ୍ୟାଙ୍କ ସବୁ ଦେଖା ହେବା ପାଇଁ। ତ ମୋ ସହିତ ଆମର ଅଛନ୍ତି ବିପିନ ବାବୁ, ପାଣ୍ଡା ବାବୁ। ହାଇ କରିଦିଅନ୍ତୁ। ବିପିନ ବାବୁ ଡାଏରୀ ଧରିଛନ୍ତି ଆଉ ହାଇ କରିପାରୁନାହାନ୍ତି।
ଆଜି ସତରେ ମୋତେ ବହୁତ ବହୁତ ମୋତେ ଖୁସି ଲାଗୁଛି। ମାନେ ସାର୍ଙ୍କ ପର୍ସନାଲିଟି ଆଉ କଥାବାର୍ତ୍ତାରେ ବିପଦରେ ମୋ ସକାଳଟା ମାନେ ବହୁତ ଭଲରେ କଟିଯାଏ।
ଆଚ୍ଛା, ଆଉ ବ୍ଲଗ ଦେଖିକି?
ଆଜ୍ଞା, ମାନେ ମୋ ଦିନ ସେଇ ଦିନଟା ମୋର ମାନେ ମିସ୍ କରେ ଯେଉଁଦିନ ଆପଣଙ୍କ ବ୍ଲଗ୍ ନ ଆସେ। ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିକି ମାନେ ଆପଣଙ୍କ କଥାବାର୍ତ୍ତା ଇଏରୁ ମୋ ଦିପଦ ଶୁଣିଦେଲେ ମୋ ଦିନମାନ ପୁରା ଇଏ।
ହଁ। ନାଇଁ, ମୁଁ ସେଇଥିପାଇଁ ବ୍ଲଗ କରୁଛି ମଝିରେ ମଝିରେ। ମାନେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଖାଲି ମନୋଜ ବାବୁ ନୁହନ୍ତି, ସେଦିନ ଯେମିତି ଆମର ଦେଖା ହେଇଥିଲେ ଆଉ ଜଣେ ଏଠି ଭୁବନେଶ୍ୱରରେ। ତ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ଇନ୍ସପାୟାର କରନ୍ତି। ଆଉ
ଆମେ ବହୁତ ଦୁଃଖିତ, ଆପଣ ରେଗୁଲାର କରୁନାହାନ୍ତି।
ଏବେ ବା କାମ ବ୍ୟସ୍ତ ଭିତରେ ରହିଲା ବେଳକୁ।
ସର୍ଟ ଭିଡ଼ିଓ ବି ରେଗୁଲାର ଇଏ କରନ୍ତୁ, ମାନେ ଖୁସି ଲାଗିବ।
ଦେଖିବା, ଚେଷ୍ଟା କରିବା ଆଉ। ହଁ, କାମ ବ୍ୟସ୍ତ ଭିତରେ ରହିଲେ କ'ଣ, ଏବେ ହେଇଛି ଆପଣଙ୍କୁ ପଚାରିଲି ମୁଁ ସୁଟିଂ କରିବି କି ଟିକେ, ତ ମନୋଜ ବାବୁ ଆରମ୍ଭରୁ କହୁଥିଲେ ସୁଟିଂ କରିବା, ମୁଁ ତ ଦେଖା ହେଇଗଲି। ଆଉ ତାପରେ ମୁଁ କହିଲି ନାଇଁ, ଟିକେ ସୁଟିଂ କରିବା। ତ ଏନିୱେ, ଯାହା ହଉ, ଭଲ ଲାଗିଲା ମନୋଜ ବାବୁଙ୍କ ସହିତ ମିଶିକିରି।
ବହୁତ ଭଲ ଲାଗିଲା।
ଆପଣ ମାନେ ଏଇଠି କଟକରେ ରହୁଛନ୍ତି ନା?
ଆଜ୍ଞା, ଜଗତପୁର।
ନେଟିଭ ଜଗତପୁର।
ଆଜ୍ଞା।
ହଉ ହଉ, ଦେଖା ହବା ପୁଣି। ହଉ, thank you. ଆଉ ରହିଲା।
ଆଜ୍ଞା।
ଆପଣ ଏଇଠି ରହୁଛନ୍ତି ଏଇଠି?
ମୁଁ ଫିଲ୍ କରିପାରୁନି ଆପଣ ଏତେ ବଡ଼ ଷ୍ଟାର, ଆପଣ ଗୋଟେ ଭଲ ୟୁଟ୍ୟୁବର।
ନା, କି ଷ୍ଟାର ମ? ୟୁଟ୍ୟୁବର।
ଆଉ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି କଥା କହି ମୋର ପାଟିରୁ ବି ଭାଷା ଇଏ ମାନେ କହିପାରୁନି।
ହଁ, ନାଇଁ, ଠିକ ଅଛି।
ମୁଁ ଦେଖିଛି ଆପଣଙ୍କୁ, ମୁଁ ଦେଖିଛି ଆପଣ ଠିଆ ହେଇଛନ୍ତି। ମୁଁ ବି ଦେଖିଛି, ଭାଇକି ଦେଖିଛି, ମୁଁ ଭାଇକି ଦେଖିଛି। ମୁଁ ଡାଏରୀ ଧରିଛି, ମୁଁ ଭାଇ ପଛେ ପଛେ ଆସିଲେ। ହଁ, ମୁଁ ଆପଣ ପଛେ ପଛେ ଆସିଲେ।
ବହୁତ ଡର ଲାଗିଲା।
ହଁ, ନାଇଁ।
ସେଠି ଠିଆ ହେଇକି ବି ଯୋଉ ମତେ ବହୁତ ଡର ଲାଗୁଛି ଏବେ ବି ସୁଦ୍ଧା ମୋ ସାର୍ ପୁରା ଛାତି ଧକ ଧକ ହଉଛି।
ନାଇଁ, ସେଇଟା ଗୋଟେ।
ମୁଁ ଜାଣିପାରୁଛି ଆପଣଙ୍କ ଯୋଉ ରାମ୍ପ ଭିଲେଜ ଯୋଉ ଲୋକଙ୍କ ସହିତ କେତେ ଫ୍ରେଣ୍ଡଲି ଅଛନ୍ତି।
ନାଇଁ, ଦେଖା ହବା ଆଉ।
ଆଜ୍ଞା।
ହେଲା।
ଆଜ୍ଞା।
ହଉ, ମୁଁ ଟିକେ କାମ ସାରି ଦେଇ ପଳେଇ ଆସେ, ଦେଖା। Thank you, thank you.
ଆଜ୍ଞା sir.
Friends, good evening, ନମସ୍କାର। ବର୍ତ୍ତମାନ ହେଉଛି ସନ୍ଧ୍ୟା ପାଖାପାଖି 5:30। ଆଉ ମୋ ସାଙ୍ଗରେ କିଏ ଦେଖନ୍ତୁ।
Good evening, good evening friends.
ଆମେ ତିନି ଜଣ ଯାକ ଅଫିସ କାମରେ, ମାନେ ଆମର ନୂଆବର୍ଷ ଡାଏରୀ ବଣ୍ଟା କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ବାହାରିଲୁ ସମ୍ବଲପୁର। ମାନେ ପାଖାପାଖି 10 ଦିନ ହେଲାଣି ମୁଁ ଡାଏରୀ ବଣ୍ଟାରେ ବୁଲୁଛି। ଆପଣମାନେ ଏଇ ଯେମିତି ଦେଖିଲେନି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ସବୁ ବୁଲାବୁଲି ସାରିକିରି ବର୍ତ୍ତମାନ ଆମେ ଯାଉଛୁ ସମ୍ବଲପୁର। ସମ୍ବଲପୁର ଯେହେତୁ ଟିକେ ଦୂର ଜାଗା, ମୁଁ ସେଇଥିପାଇଁ ଅଫିସ ଷ୍ଟାଫ୍ କାହାକୁ ନ ନେଇକିରି ଏଇ ଦୁଇ ଜଣଙ୍କୁ ନେଇକିରି ପଳାଏ। ମାନେ ସୋ that କ'ଣ ହୁଏ, ବର୍ଷକୁ ଥରେ ସିଏ ବୁଲି ଯାଆନ୍ତି ମାଗଣା ମାଗଣା ଅଫିସ ପଇସାରେ। ଆଉ ଆମର ଷ୍ଟାଫ୍ ମାନଙ୍କୁ ନ ନେବା ଦ୍ୱାରା କ'ଣ ହୁଏ, ସେମାନେ କାମ କରନ୍ତି ଆଉ କାମ ଡିଷ୍ଟର୍ବ ହୁଏନି। ଆଉ ତ ସେଥିପାଇଁ ଦୁଇ ଜଣଙ୍କୁ ନଉଛି। ତାପରେ ଦୂର ଜାଗାଟା ତ, ଇଏ ଦୁଇ ଜଣ ଗଲେ ଆମେ ଦୁଃଖ ସୁଖ ହେଇକିରି ଟିକେ ପଳେଇ ଯାଉ, ଆଉ ମୋତେ ନିଦ ଲାଗେନି, ଟାଇମଟା ଟିକେ ଇଜି ହେଇଯାଏ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଲାଣି, ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଗୋଟେ ହୋଟେଲରେ। ମାନେ ଏଇଟା ଦେଶୀ ଢାବା ଟାଇପ୍ ହୋଟେଲଟା। ଆଉ ତ ଏଇଟା ବଇଣ୍ଡାଠୁ ପାଖାପାଖି 25 କିଲୋମିଟର ପୂର୍ବରୁ ଆମେ ରହିଗଲୁ। ଆମେ କହିଲୁ ଏଇଠି ଟିକେ ଖାଇ ଦେଇକିରି ବାହାରି ଯିବା, କାହିଁକିନା ଯେଉଁ ହୋଟେଲରେ ଆମେ ରହିବୁ ସେଇଟା ଆକ୍ଚୁଆଲି 10ଟା ପରେ ସେ ବନ୍ଦ କରିଦେବେ, ତାଙ୍କର ରେଷ୍ଟୁରାଣ୍ଟ 10ଟା ପରେ ଆଉ ନାହିଁ। ତ ସେଥିପାଇଁ ଆମେ ପହଞ୍ଚୁ ପହଞ୍ଚୁ 11ଟା ହେଇଯିବ ପ୍ରାୟ। ତ ଆମେ ଖାଇଦେଉଛୁ ଏଇଠି। ଆଉ ଦେଖନ୍ତୁ, ଦୁଇ ଜଣ ଯାକ ବସିଛନ୍ତି ଖାଇବା ପାଇଁ କେମିତି।
ଏଠି କିନ୍ତୁ ବହୁତ ଥଣ୍ଡା ଅଛି।
ହଁ, ଥଣ୍ଡା ଟିକେ ଅଧିକା ଅଛି। ଆଉ ଆମ ଖାଇବା ଇଏ ଆସି ପହଞ୍ଚି। ଆଉ ଏଇଟା ପନିର ବଟର ମସଲା, ଏଇଟା ତଡ଼କା ସହିତ କ'ଣ ଏଇଟା କି ତଡ଼କା କହିଲା? ପନିର ତଡ଼କା। ଆଚ୍ଛା, ଆରମ୍ଭ କର, କାହିଁ ବସିଛ? ଆରେ, ଏଇ ଲଙ୍କା କ'ଣ ଗୋଟେ ଏମିତି ଦେଇଛି?
ହଁ, ଏଇଠୁ ଆମେ ଖାଇବୁନି।
ହଁ, ହଉ, ବସ, ଖାଇଦିଅ। ଷ୍ଟିଲ୍ ଥାଳି। ଆଉ ଏଟା ଟିକେ ଢାବା ଷ୍ଟାଇଲ୍ ରେଷ୍ଟୁରାଣ୍ଟ ଅଛି। ପ୍ରିପାରେସନ୍ ଭଲ କରିଥିବ ବୋଲି ଆଶା। କ'ଣ ଲେଖା ହେଇଥିଲା ହୋଟେଲ ନାଁଟା? ହୋଟେଲ ଅନ୍ନପୂର୍ଣ୍ଣା, ନାଇଁ? ହୁଁ, ସେତିକି ସେତିକି ଖାଅ। ଖାଇବାର ଟେଷ୍ଟ ଭଲ ଅଛି। ଭଲ ଅଛି ନା? ଖାଇଯାଅ। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ବର୍ତ୍ତମାନ ଚେକ୍ ଇନ୍ କଲୁ। ଆଉ ବିଟୁ ଟିକେ ଟିକେ ଶୋଇପଡ଼ିଛି, ତା ମୁହଁ ଦେଖନ୍ତୁ ଜାଣିପାରିବେ, ଟିକେ ଶୋଇପଡ଼ିଥିଲା ସିଏ। ଆଉ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଦୁଃଖ ସୁଖ ହେଇ ହେଇକି ସେ ଯେତେ 90sର ଗୀତ ଥିଲା ସବୁ ଲଗେଇଲେ ଆଉ ମନେ ପକେଇଲେ ସବୁ କଥା ଗୁଡ଼ାକ। ତ ଦୁଃଖ ସୁଖ ହେଇ ହେଇକି ଆମେ ଆଗରେ ଆସିଲୁ। ବିଟୁ ଟିକେ ଟିକେ ଶୋଇଲା। ଫ୍ରିଜ୍ ଖୋଲିକି ଦେଖିଲାଣି ସେଠି କ'ଣ ଅଛି ଫ୍ରିଜ୍ରେ। ପାଣି ଫାଣି ଫ୍ରିଜ୍ରେ ରଖିବୁନୁ?
ନା, ଥଣ୍ଡା ଅଛି।
ତ ବର୍ତ୍ତମାନ ସମୟ ଦେଖନ୍ତୁ କେତେ ହେଇଛି, 11:45 ହେବାକୁ ଯାଉଛି। ତ 11:45 ରାତିରେ ଆମେ ଆସି ପହଞ୍ଚିଲୁ। ଡିନର ତ କରିଦେଇଛୁ, ବର୍ତ୍ତମାନ ଶୋଇବୁ ଆଉ ଟିକେ ଫ୍ରେଶ୍ ଆସି ହେଇକି ଶୋଇଯିବୁ, ପୁଣି ସକାଳୁ ଉଠିଲେ ଦେଖାହବ। ଆଉ ହଉ, ଗୁଡ୍ ନାଇଟ୍। ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ଉଠିକିରି ଆମେ ପୁରା ଗାଧୁଆ ସାରିକି ସବୁ କାମ ସାରି ସାରିଲୁଣି, କାହିଁକିନା ଅଫିସର ଗୁଡ଼ାଏ କାମ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସବୁ ବ୍ୟାଙ୍କ ଆଉ ସବୁ କ୍ଲାଏଣ୍ଟମାନଙ୍କ ପାଖକୁ ଭିଜିଟ୍ କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ରୁମ୍ରେ ଏଇଠି ରାନୀ ବିଟୁ ବି ଗାଧୁଆ ଗାଧି ସାରିକିରି।
Good morning.
Good morning, friends.
ଏଇ ଦେଖନ୍ତୁ, ବ୍ରେକଫାଷ୍ଟ ପ୍ରିପେୟାର କଲେଣି, ମଗେଇ ଦେଇଛୁ, ରୁମ୍ରେ ଖାଇ ଦେଇକି ଆମେ ବାହାରିବୁ। ଆଉ ହଉ, ରେଡ଼ି କର ବେଟା। ରାତି କେମିତି କଟିଲା?
ବହୁତ ବଢ଼ିଆ କଟିଲା।
ରୁମ୍ ଠିକ୍ ଅଛି?
ସେ ସକାଳୁ ସକାଳୁ ଉଠେଇଲାଣି ନା।
ହଁ, ସକାଳୁ ଉଠି ଗାଧୁଆ ସାରି ସାରିଲାଣି। ଆମେ ତିନି ଜଣ ଯାକ ଗାଧୁଆ ସାରିକିରି ପୁରା ରେଡ଼ି। କିନ୍ତୁ ଆଜି ଦିନ ସାରା ଏଇଠି ବୋର୍ ହବ ତମେ। ମୁଁ ଅଫିସ କାମ ସାରିକି ଆସିଲେ ତାପରେ କାଲି ବାହାରିଲା ବେଳକୁ ଦେଖିବା। ହଁ, ବିଟୁ ଆଜି ମୋବାଇଲରେ ଦେଖିବ କୋଉ କୋଉ ଜାଗା ଯାଇ ହବ, ଦେଖିକି କହିଲେ କାଲି ସେଇଟା ବୁଲିକି ପଳେଇବା। ଆଉ ରୁମ୍ ଦେଖନ୍ତୁ, ଏଇଭଳିଆ ଅଛି, ବଡ଼ ରୁମ୍ଟା ଅଛି। ୱାସରୁମ୍ ବି ଭଲ ଅଛି, ବହୁତ ବଡ଼ ବାଥରୁମ୍ ଅଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଆମ ଝରକାରେ ଏଇଠି ଦେଖାଯାଉଛି, ଏଇଠି ସବୁ ଫାୟାର ଏକ୍ସଟିଙ୍ଗୁଇସର ତିଆରି ହେଉଛି। ଏଇଠି ସବୁ ଫାୟାର ଏକ୍ସଟିଙ୍ଗୁଇସର ତିଆରି ହେଉଛି। ଆଉ ମୁଁ ଜାଣିନି ସେ କମ୍ପାନୀ ନାଁ କ'ଣ ଆଉ କେଉଁ ବ୍ରାଣ୍ଡରେ ତିଆରି କରୁଛନ୍ତି, କିନ୍ତୁ ତିଆରୁଛନ୍ତି। ଆଉ ସେ ମୋତେ ୱେଟ୍ କରି ବସିଛନ୍ତି ମ।
ତମେ ଆସ, ଆସିଲେ ଖାଇବା ଆଉ କ'ଣ।
ହଉ, ଆରମ୍ଭ କର, ଆରମ୍ଭ କର। ହଉ ଫ୍ରେଣ୍ଡସ୍, ଆମେ ଟିଫିନ୍ କରିଦେଉ। ଟିଫିନ୍ କରିକିରି ମୁଁ ଅଫିସ୍ କାମ ବାହାରେ। ଅଫିସ୍ କାମରେ ତ ସୁଟିଂ କରିପାରିବିନି ବେଶୀ, ସେଇଠୁ ଫେରିଲେ ଦେଖିବା। ଦେଖନ୍ତୁ, ଆମେ ଖାଇସାରିଲୁଣି, ରାନୀ ମୁଁ ଉଠିଲୁ। ଆଉ ବିଟୁ ବାବୁଙ୍କୁ ଦେଖନ୍ତୁ, ସେ କ'ଣ?
କଫି।
ଆଁ, ତୋର ଗୋଟେ ଅଲଗା ଷ୍ଟାଇଲ୍। ଆଁ, ସେ ଦେଖନ୍ତୁ କଫି ପିଉଛି।
ସବୁବେଳେ ପିଏନି, ମନ୍ଥରେ ଥରେ ଦୁଇଥର ବାସ୍।
କଫି କିନ୍ତୁ ଭଲ ଲାଗୁଛି ତତେ?
ଆଚ୍ଛା, କ'ଣ କହିବ?
ବୋଉ ଯୋଉ ଆସନ୍ତି ନା, ବୋଉଙ୍କ ସହିତ ଚା ପିଇ ପିଇ ତାର ଅଭ୍ୟାସ ହେଇଯାଇଛି। ଆଉ ବୋଉ ଥିଲାବେଳେ ଚା, ବୋଉ ନଥିଲା ବେଳେ ମଝିରେ ମଝିରେ କଫି ଆଉ।
ଆଚ୍ଛା, କଫି ଟିକେ ବଡ଼ ଲୋକିଆ ଢଙ୍ଗ, ସେ କଫି ପିଉଛି। ଆଉ ଆମ ଦି ଜଣଙ୍କର କୌଣସି ଅଭ୍ୟାସ ନାହିଁ, ଚା କଫି ଏସବୁର କୌଣସି ଅଭ୍ୟାସ ନାହିଁ। କିନ୍ତୁ ବିଟୁ ବାବୁ ଟିକେ କଫି ପିଉଛନ୍ତି। ଆଉ ଅର୍ଡ଼ର କରିଦେଲେ ନା ସାଙ୍ଗେ ସାଙ୍ଗେ ମାମାକୁ କହିକି ଯେ ଗୋଟେ କଫି ଅର୍ଡ଼ର କର ମୋ ପାଇଁ। ହଉ, ମୁଁ ବାହାରୁଛି ଅଫିସ୍ କାମରେ, ବହୁତ ଲେଟ୍ ହେଇଗଲାଣି।
ଫ୍ରେଣ୍ଡସ୍, ବାବା ତ ବ୍ରେକଫାଷ୍ଟ କରିକି ଅଫିସ୍ କାମରେ ପଳେଇଲେ। ଆଉ ଏବେ ମୁଁ ଆଉ ମାମା ଟିକେ ଯିବୁ ବାହାରକୁ, ଏମିତି ବୁଲାବୁଲି କରିବୁ ଆଉ।
ମତେ ଏଠି ଏକୁଟିଆ କହୁଛି, ମାମା ଚାଲ ଯିବା କୋଉଠି ଗୋଟେ ବୁଲିକି ଆସିବା। ମୁଁ ସେ ଗୁଗୁଲରେ ଦେଖୁଥିଲି ପାଖାପାଖି କୋଉଠି କ'ଣ ମଲ୍ ଅଛି, ତାକୁ ଟିକେ ବୁଲେଇକି ନେଇକି ଆସିବି ଆଉ ଚାଲେ।
ଘରେ ରହି ରହିକି ପୁରା ମୁଁ ବୋର୍ ହେଇଯାଉଛି ଗୋଟେ ରୁମ୍ରେ। ତ ଏବେ ଆମେ ବାହାରକୁ ଆସିଗଲୁ। ମାମା ଆସିଗଲେ। ଏଇଠି ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ବେଞ୍ଚ ପଡ଼ିଛି, ଗାର୍ଡ଼େନ୍ ଅଛି। ଫ୍ରେଣ୍ଡସ୍, ଆମେ ଆସିକି ଗୋଟେ ମଲ୍ରେ ଏବେ ପହଞ୍ଚିଛୁ। ସେଠି ଦେଖନ୍ତୁ କେତେ ପ୍ରକାର ଡ୍ରିଙ୍କସ୍ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପ୍ରକାର ମନଷ୍ଟର ଅଛି, ଯେଉଁଟାକି ମାନେ ବାହାରେ ମିଳିବା ଟିକେ କଷ୍ଟକର କାମ, କିନ୍ତୁ ଏଇଠି ମିଳୁଛି। ଏଇଟା ଆକ୍ଚୁଆଲି ସମ୍ବଲପୁରରେ ହିଁ ଅଛି। ଆଉ ଦେଖନ୍ତୁ ଏଇଠି ଯେଉଁ ଟାଇପ୍ର ଆପଣ ଜୁସ୍ ଖୋଜିବେ ମିଳିବ। ଏଇ ଦେଖନ୍ତୁ, ପ୍ରାଇମ୍ ବି ଅଛି ଏଇଠି। ମନଷ୍ଟରର ବି ବହୁତ ସାରା ଜୁସ୍ ଅଛି। ଆଉ ଏଇଠି ପାଣି ଦେଖନ୍ତୁ କେତେ ପ୍ରକାରର ଅଛି। ଆଉ ଏଠି ଚାଇନିଜ୍ ନୁଡ଼ଲ୍ସ ବି ଅଛି, ଦେଖନ୍ତୁ, ବୁଲଦାକ, ଚିତୋସ୍, ବହୁତ ପ୍ରକାର। ଆଉ ଚକୋଲେଟ୍ ବି ଭେରାଇଟି ଭେରାଇଟି ଅଛି। ରୁହନ୍ତୁ, ଦେଖାଉଛି। ଭଲ ଭଲ ଜିନିଷ ଅଛି ଏଠି, ମାନେ କଷ୍ଟଲି ଅଛି କିନ୍ତୁ ବହୁତ ଭଲ ଭଲ ଜିନିଷ ଅଛି। ଆଉ ଏଇଟା ଦେଖନ୍ତୁ, ମାମା ଧରିଛନ୍ତି ଗୋଟେ କ'ଣ।
ଏଇଟା ଆକ୍ଚୁଆଲି ପାପାକୁ ପସନ୍ଦ ନୁହଁ, ୟାଙ୍କୁ ପସନ୍ଦ ନୁହଁ ଏ ଫ୍ଲେଭର, ମୁଁ ସେଥିପାଇଁ ୟାକୁ ନିଏନି କେବେ।
ଚକୋଲେଟ୍ ତଳେ ବି ଅଛି, ସବୁ ପ୍ରୋଟିନ୍ ରିଲେଟେଡ୍ ଚକୋଲେଟ୍ ଅଛି।
ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି ବିଟୁ, ଆଉ ମୁଁ ଏଠି ଲଞ୍ଚ କରିଦେଇକି ଯିବୁ ରୁମ୍। ସେ କହିଲେ ମୁଁ ଆସିଲା ବେଳକୁ ଡେରି ହେବ।
ହଁ, ବାବା ଆସିଲା ବେଳକୁ ଟିକେ ଡେରି ହେବ, ତ ଆମେ ଏଠି ଲଞ୍ଚ କରୁଛୁ ଏବେ। ଏବେ ଆସିକି 3ଟା ବାଜିଲାଣି ଆଉ ବାବା ଆସିଲା ବେଳକୁ 5ଟା ହେଇଯିବ। ମାମା ତ ଏଇଠି ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛି ଆଉ ମୁଁ ଟିକେ ବସିକି ଏଠି ଟିଭି ଦେଖୁଥିଲି। ମୁଁ ବି ଟିଭି ଦେଖିକି ଶୋଇପଡ଼ିବି ଏବେ, ଆଉ ବାବା ଆସିଲେ ଦେଖାହେବା ଆଉ। ତ ଫ୍ରେଣ୍ଡସ୍, ମୁଁ ଆଉ ମାମା ଏବେ ଆଇସ୍କ୍ରିମ୍ ଖାଉଛୁ ଏଇଠି ବସିକି।
ଶୀତ ଦିନରେ ବସିକି ଆଇସ୍କ୍ରିମ୍ ଖାଉଛି।
ସେ ବି ପୁଣି ବାହାରେ କାକର ପଡ଼ୁଛି। ଏଇଟା ଏଠି ଏବେ ଆମେ ସବୁ ପୁରେଇଦେବା ଆଉ ଏଇଠି।
ପାଖାପାଖି 2 ଘଣ୍ଟା ହେଲାଣି ମୁଁ ଆସିକି ରୁମ୍ରେ ପହଞ୍ଚିଲିଣି। 2 ଘଣ୍ଟା ହେଲାଣି ରୁମ୍ରେ ପହଞ୍ଚିଲିଣି, କିନ୍ତୁ ଅଫିସ୍ କାମ ସରୁନି। ଏବେ ଜଷ୍ଟ ରାନୀ ଆଉ ବିଟୁ ଦୁଇ ଜଣଙ୍କୁ ମୁଁ ସେୟା କହୁଥିଲି, ଦେଖ, ମାନେ ଆଜିକାଲି କର୍ମ ଜଞ୍ଜାଳ ଏମିତି ଯେ ବାହାରୁ ଗାଡ଼ି ଡ୍ରାଇଭ୍ କରି, ତାର ଦେହରେ ଡାଇରୀ ଫାଇରୀ ବଣ୍ଟାବଣ୍ଟି କରି, ଏ ବ୍ୟାଙ୍କରୁ ସେ ବ୍ୟାଙ୍କ, ସେ କ୍ଲାଇଣ୍ଟ ପାଖରୁ ସେ କ୍ଲାଇଣ୍ଟ, ଏମିତି ହେଇ ହେଇକିରି ଫାଇନାଲି ରୁମ୍ରେ ପହଞ୍ଚିଲି। ମୋବାଇଲ ଟିକେ ରେଷ୍ଟ କରିବି ଏଥର, କିନ୍ତୁ ଖାଲି ସେ ଜ୍ୟାକେଟଟା କାଢ଼ିକିରି ଥୋଇଲି, ତାପରେ ଆସିକି ଲ୍ୟାପଟପ୍ ଅନ୍ କରିକି ବସିଛି।
ଆଉ ଫୋନ୍ ଉପରେ ଫୋନ୍, ମେଲ୍ ଉପରେ ମେଲ୍, ସେପଟେ ଅଫିସରୁ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କର, ସେ କ୍ଲାଇଣ୍ଟକୁ କଥା ହୁଅ, ସେ ମ୍ୟାଟରଟା ଯିବ କଥା ହୁଅ, ଏମିତି ହଉ ହଉ ବର୍ତ୍ତମାନ ସମୟ ହେଲାଣି କେତେ? ହଁ, 8:42, ମାନେ ପାଖାପାଖି 9ଟା। ତ 2.5 ଘଣ୍ଟା ପାଖାପାଖି ହେଲାଣି, 2 ଘଣ୍ଟା ନୁହଁ। ମୁଁ 6ଟା କେତେରେ ସେଠୁ ବାହାରିଥିଲି। ତ ଆମମାନଙ୍କର ଜୀବନ ଏଇଆ ବର୍ତ୍ତମାନ ସହରୀ ଜୀବନ। ମାନସିକ ଭାବରେ କଷ୍ଟ ସହିକିରି ଆମେ ସବୁ ଏତେ କାମ କରୁଛେ, ତା ଦେହରୁ ଆଉଟପୁଟ୍ ଆମେ କ'ଣ ପାଉଛେ? ଖାଲି ସର୍ଭାଇଭାଲ, ମାନେ ଖାଲି ଜୀବିକା ନିର୍ବାହ ଆମେ କରୁଛେ, ତା ଛଡ଼ା ଆମେ କିଛି ପାଉନେ। ଆମକୁ ବେଳେବେଳେ ଭ୍ରମ ହୁଏ ଯେ ଆମେ ବୋଧହୁଏ ଘର କରିଦେଲୁ, ଗାଡ଼ି କରିଦେଲୁ, ଭଲ ଲାଇଫଷ୍ଟାଇଲ୍ ହେଇଗଲା। ଆକ୍ଚୁଆଲି ସେସବୁ ମିଛ। ଯଦି ଆପଣ ତାକୁ ଗଭୀରତାର ସହିତ ଟିକେ ଦେଖିବେ, ଜାଣିପାରିବେ ଯେ ଆମେ କେବଳ ଜୀବିକା ନିର୍ବାହ କରୁଛେ, ମାନେ ଖାଉଛେ, ପିଉଛେ, ଟିକେ ଭଲ ପରିବେଶରେ ଭଲ ଘରେ ରହୁଛେ, ତା ଛଡ଼ା ଆଉ କିଛି କରିପାରୁନେ କି କରିପାରିବାନି। ଆଉ ଯେଉଁମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ତ ବହୁତ କିଛି କରୁଛୁ, ତାକୁ ଯଦି ଆନାଲାଇଜ୍ ପ୍ରପର୍ କରିବେ, ତାହେଲେ ଆପଣ ଜାଣିପାରିବେ ଯେ କରିପାରିବାର କୌଣସି ସୁଯୋଗ ହିଁ ନାହିଁ। କ'ଣ କରିପାରିବେ ଆପଣ? ଯଦି ଭାବୁଛନ୍ତି ଯେ ମୁଁ କିଛି କରିପାରୁଛି, ତାହେଲେ ଦେଖିବେ ତା ପଛରେ କେତେ ଆହୁରି ମାନସିକ ଅଶାନ୍ତି ଥିବ। କାହିଁକିନା ଆମେ ସର୍ଭାଇଭାଲ ଛଡ଼ା ଆଉ ଯାହା କରିବା, ତା ଦେହରୁ ଗୁଡ଼ାଏ ବିକୃତି କ୍ରିଏଟ୍ ହେବ। ଯେମିତି କିଛି ଲୋକ ଭାବନ୍ତି ଯେ ଆମେ ପାର୍ଟି କରୁଛୁ। ବହୁତ ପାର୍ଟି କଲେ ସେ ଯେଉଁ ବିଶୃଙ୍ଖଳିତ ଜୀବନଧାରା ଆସେ ନା, ତାରି ଦେହରୁ ହିଁ ବିକୃତି ସୃଷ୍ଟି ହୁଏ। ସେଥିପାଇଁ ବିଶେଷ କରି ରାନୀ ଆଉ ମୋତେ ଦୁଇ ଜଣଙ୍କୁ ଏଇ ଲାଇଫଷ୍ଟାଇଲ୍ ବହୁତ ପସନ୍ଦ ନୁହଁ। ଆମେ ଯଦି ଭଗବାନ କେବେ ସୁଯୋଗ ଦିଅନ୍ତି, ରାମ୍ପ ଯାଇକି ସେଠି ରହିପାରିବୁ, ଆମେ ବହୁତ ଖୁସି ହେବୁ। କିନ୍ତୁ ଆମର ଯେତିକି ଦାୟିତ୍ୱ ଅଛି, ସେ ଦାୟିତ୍ୱ ତକ ନିର୍ବାହ କରିସାରିକି ଯଦି ସୁଯୋଗଟିଏ ତିଆରି ହେଇପାରିବ, ତାହେଲେ ଆମେ ଖୁସି ହେବୁ। ତମେ କ'ଣ କହିବ?
ନାଇଁ, ମୁଁ କହିଲି ମୁଁ ତ ଆସିଛି ସମ୍ବଲପୁର, ମାନେ ମୋତେ ଦେଖିକି ଆଙ୍କୁ ଦୁଃଖ ଲାଗୁଛି। ମାନେ ସକାଳୁ ଗଲେ, ଆସିଲେ 6:30, 7ଟା ବେଳକୁ ରୁମ୍କୁ। ଆସିଲା ପରେ ମୁଁ ଆଉ ତାଙ୍କ ସହିତ କଥା ହେଇନି। ତାଙ୍କର ସେ କାମ, ଫୋନ୍ କଣ୍ଟିନ୍ୟୁସଲି ଆସୁଛି। ମୁଁ ଜଷ୍ଟ ଏବେ ତାଙ୍କୁ ପ୍ରଶ୍ନ କରୁଥିଲି ଯେ ଆକ୍ଚୁଆଲି ଏ ଦୁନିଆରେ ସବୁଠୁ ଖୁସି କିଏ? ମାନେ ଯିଏ ରାଜା ଭଳିଆ ବଞ୍ଚୁଛି, କିଏ ଖୁସି?
ନାଇଁ, ଆକ୍ଚୁଆଲି ଦୁନିଆରେ ଖୁସି ସିଏ ଯିଏ ଦୁନିଆକୁ ମସ୍ତିଷ୍କ ଭିତରେ ରଖିନି। ମସ୍ତିଷ୍କ ଭିତରେ ଦୁନିଆ ଆମ ସମସ୍ତଙ୍କର ଅଛି, ସେଥିପାଇଁ ଆମେ କଷ୍ଟରେ ଅଛେ। ମସ୍ତିଷ୍କ ଭିତରୁ ଦୁନିଆକୁ ଆପଣ ଯଦି ବାହାର କରିଦେବେ, ତାହେଲେ ଆପଣ ହାରି ଯାଇଛନ୍ତି, ସେମିତି ଗୋଟେ ଜାଗାରେ ଯାଇ ପହଞ୍ଚିଯିବେ। ମାନେ ମୁଁ ଯଦି ଅଫିସକୁ ଭୁଲି ଯାଇ ଯାଇ ରାମ୍ପରେ ବସିଯାଉଛି 8 ଦିନ, ଆମର ଏଠି ଏତେ କାମ ପେଣ୍ଡିଂ ହେଇଯାଉଛି ଆଉ ମାର୍କେଟିଂ ଟିମ୍ ଆମର ଏତେ ମାନେ ଢିଲା ହେଇଯାଉଛନ୍ତି, ମୋତେ ପୁଣି ଆସିକିରି ଦୌଡ଼ିକିରି ତାକୁ ରିଭାଇଭ୍ କରିକି ପୁଣି ପୂର୍ବ ଅବସ୍ଥାକୁ ନେବା ପାଇଁ ମାନେ ବହୁତ ଏଫର୍ଟ ଦେବାକୁ ପଡ଼ୁଛି ଆଉ ବହୁତ କଷ୍ଟ ହେଉଛି। ତ ଆମେ ଯେତେବେଳେ ମାନେ ବିଜନେସ୍ କରୁଛେ କି ଜବ୍ କରୁଛେ, ଆମେ ସବୁବେଳେ ଆମର ପୋଜିସନକୁ ବା ଫାଇନାନ୍ସିଆଲ ଷ୍ଟାଟସ୍କୁ ସବୁବେଳେ କାଲକୁଲେଟ୍ କରୁଛେ ଯେ ଏତିକି ବ୍ୟାଙ୍କ ବାଲାନ୍ସ, ଏତିକି ଖର୍ଚ୍ଚ, ଏତିକି ପ୍ରଫିଟ୍, ଏତିକି ଲସ୍। ତାକୁ ଆପଣ ମାଇଣ୍ଡରୁ ଏକଦମ ବାହାର କରିବା କଷ୍ଟ। କାହିଁକିନା ଆପଣ ମାଇଣ୍ଡରୁ କିଛି ଦିନ ପାଇଁ ଯଦି ବାହାର କରିଦେଲେ, ପୁଣି ଆପଣ ସାମାଜିକ ବ୍ୟବସ୍ଥା ଭିତରେ ବଞ୍ଚିଲା ବେଳକୁ ଆବଶ୍ୟକତା ଗୁଡ଼ାକ ଯେତେବେଳେ ସାମ୍ନାକୁ ଆସିବ, ଆପଣଙ୍କୁ ପୁଣି ପଶ୍ଚାତାପ କରିବାକୁ ପଡ଼ିବ। କିନ୍ତୁ ଆମେ ମିନିମମ୍ରେ ବଞ୍ଚିବାକୁ ଚେଷ୍ଟା କରିଛୁ, ରାନୀ ମୁଁ ସବୁବେଳେ। ତ ମିନିମମ୍ରେ ବଞ୍ଚୁ ବଞ୍ଚୁ ବି କଷ୍ଟ ହେଉଛି। ଯେହେତୁ ଆମ ପାଖରେ ବିଟୁ ଅଛି ଆଉ ତାର ଭବିଷ୍ୟତ ଅଛି, ଆମମାନଙ୍କର ବି ଗୋଟେ ଚଳିବାର ଧାରା ହେଇଯାଇଛି ଯେ ଆମେ ସହରରେ ରହିବୁ, ଏତିକି ମିନିମମ୍ ଆବଶ୍ୟକତା ଅଛି, ତା ଭିତରେ ଚଳିବୁ। ତ ସେସବୁ କରୁ କରୁ ହିଁ ଆମକୁ ମାନେ ପାହାଡ଼ ଭଳିଆ ଲାଗୁଛି ଜୀବନଟା।
ଆକ୍ଚୁଆଲି ଲାଇଫଟା ବହୁତ ଷ୍ଟ୍ରେସଫୁଲ୍ ଅଛି, ମାନେ ମୁଁ ଜାଣିପାରୁନି।
ଏଇ ଦେଖନ୍ତୁ, ଫୋନ୍ ବାଜିଲା। जी हाँ जी, बोलिए। हाँ, मैं करता हूँ, करता हूँ, बस 2 मिनट दीजिए। Okay, thank you. O ଆରେ, ତମ କାଲକାଟା ଅଫିସରୁ ଫୋନ୍ କରିଥିଲେ ବା, ପେମେଣ୍ଟଟା କରୁଛି। ମୁଁ କରୁଛି, କରୁଛି, ସାଙ୍ଗେ ସାଙ୍ଗେ କରୁଛି। ଦେଖିଲେ, ଏଇଭଳିଆ। ବର୍ତ୍ତମାନ ରାତି 9ଟା ହେଲାଣି। ଯଦି ମୁଁ ରାମପୁରରେ ରହିବି ଯାଏ ଆଉ ମୋତେ ରାତି 9ଟା 10ଟା ପର୍ଯ୍ୟନ୍ତ ଫୋନ୍ ଆସେ, ମାନେ ଆପଣ ମେଡିଟେସନରେ ବି ବସିଥିବେ, ଫୋନ୍ ଆସିବ। ଆଉ ଆମେ ଯେହେତୁ ମିଡ଼ିଆ ମାନଙ୍କ ସହିତ କାମ କରୁଛୁ, ତ ଫୋନ୍ ଗୁଡ଼ାକ ଆଭଏଡ଼ କରିହୁଏନି। ଆଉ ମୋ ପାଖକୁ ଯେଉଁ ଫୋନ୍ ଆସୁଛି ନା, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଫୋନ୍। ମାନେ ଆଡ଼ଭର୍ଟାଇଜମେଣ୍ଟ ଯାଇଥିବ ପେପରକୁ, ଆମେ ତାକୁ ସେଟଲମେଣ୍ଟ କରିକିରି ରିଲିଜ୍ ଅର୍ଡ଼ର ହେରିକା ପଠେଇଲେ ସକାଳୁ ନ୍ୟୁଜ୍ ପେପରରେ ସେଗୁଡ଼ାକ ସବୁ ରିଲିଜ୍ ହେବ। ତ ଆମେ ତାକୁ ଇଗ୍ନୋର ହିଁ କରିପାରିବୁନି। ତ ଏଇ ସନ୍ଧ୍ୟା ଟାଇମ୍ରେ ମୁଁ ମେଡିଟେସନ୍ କରିବାକୁ ବାହାରେ, ଆଉ ସେଇ ଟାଇମ୍ରେ ସବୁ ଫୋନ୍ ଆସେ। ତ ସେଥିପାଇଁ ମାନେ ବହୁତ ଡିଫିକଲ୍ଟ ହୁଏ। ତଥାପି ଚାଲିଛି, ଚାଲୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସ୍ କାମ ସରିଲା। ମୁଁ ଟିକେ ଫ୍ରେଶ୍ ହେଇକି ଆସିକିରି ଟି ସାର୍ଟଟା ଚେଞ୍ଜ କଲି ଆଉ ରାନୀ ବିଟୁ ବାହାରିଲେ। ବର୍ତ୍ତମାନ ଯାଉଛୁ ତଳକୁ ରେଷ୍ଟୁରାଣ୍ଟରେ ଟିକେ ଖାଇକି ଆସିବା ପାଇଁ। ମୋର କିନ୍ତୁ ଖାଇବାକୁ ମୋଟେ ଇଚ୍ଛା ନାହିଁ। ମାନେ ଦ୍ୱିପହରେ ଖାଇଥିଲି ଲେଟ୍ରେ, ତାପରେ ଟିକେ ଅଧିକା ଖାଇ ଦେଇଥିଲି। ତ ସେ ଦୁଇ ଜଣ ଖାଇବେ, ଦେଖିବା। ମୁଁ ଟିକେ ବସିବା ଭିତରେ ଯଦି କ'ଣ ଭଲ ଲାଗିଲା ହାଲକା ଟିକେ ଖାଇବି, ନହେଲେ ନାହିଁ। ଚାଲ।
ବାବାଙ୍କର ସୁପ୍ ଆସିଯାଇଛି ଏଇଠି।
ବିଟୁ ଆଉ ରାନୀ ଦୁଇ ଜଣ ଯାକ ଭେଜ୍ ମଞ୍ଚୁରିଆନ୍ ଆଉ ରୁଟି ଖାଉଛନ୍ତି। ମୋର ଖାଲି ସୁପ୍ଟା, ଭେଜ୍ ସୁପ୍ଟା। ହଉ, ଖା।
ତମେ ଗୋଟେ ରୁଟି ଖାଇଲନି?
ନା, ମୁଁ ଖାଇବିନି। ବୟସ ହେଲାଣି, ଆଉ ବେଶୀ ଖାଇବାର ଇଚ୍ଛା ନାହିଁ କି ଆବଶ୍ୟକତା ନାହିଁ। ହଉ, ଖାଅ। ତ ଆଜିର ବ୍ଲଗକୁ ଏଇଠି ରଖିବା। ଯଦି ଏଇ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ
ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ତ ଦେଖା ହବା ପୁଣି ଗୋଟେ ଫ୍ରେଶ୍ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
ବାଏ।